ସୁଦୀପ୍ତା ଦାସ, ଆସ୍କାର ଜଣେ ସାଧାରଣ ନାଗରିକ।
କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା? ବିଶେଷ କରି କେଉଁଠି ତ୍ରୁଟି ରହିଛି ଯେ ଆସ୍କା ଗୋଟେ ପୁରାତନ ସହର ହେଉଥିଲେ ମଧ୍ୟ ସବୁ କ୍ଷେତ୍ରରେ ଅବହେଳିତ ଅଛି, ଯାହାକି ଆଜି ଆନ୍ଦୋଳନ ରୂପ ନେଇଛି?
ଆଜି ଶୁଣନ୍ତୁ, ତ୍ରୁଟିଟା କୋଉଠି ରହୁଛି। ଏଇ ଯୋଉ ଅଫିସର ମାନେ ଏକ ତ ବାରମ୍ବାର ଚେଞ୍ଜ ହଉଛନ୍ତି। ଏମାନେ ଆଜି ଯୋଉ ବାଇଟ୍ ଦେଲେ କିମ୍ବା ଆମର ତ ସବ୍ କଲେକ୍ଟର ମହୋଦୟ ଯୋଉ କହିଲେ ଯେ ଆମେ 3 ଜଣଙ୍କୁ ଡିପ୍ଲୟ କଲୁ। ଆରେ ବାବୁ, ତମେ 3 ଜଣଙ୍କୁ ଡିପ୍ଲୟ କଲ ସତ ଯେ, ତୁମେ ଅ ତ ପଢିନ, ଏକାଥରେ କ୍ଷିଅକୁ ଗଲେ ହବ କେମିତିଆ? 7ଟା ମୌଜା ମାନେ କେତେଟା ଗାଁ ତ ତୁମେ ତ ଡିଫରିବା ଅଲଗା ଅଲଗା କରିବାକୁ ପଡିବ ନା। ଗାଁ ଗୁଡାକ ତ ତମେ ଅଲଗା କରିନ, ତମେ କହୁଛ ଏକାଥରକେ ଦେଇଦବ, ତ ହବ କେମିତି? ଆକୁ ଆମେ ସରକାରଙ୍କୁ ଆପଣ ମାଧ୍ୟମରେ ଆମେ କଲେକ୍ଟରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଏଠି ଷ୍ଟାଫର ଆବଶ୍ୟକତା ଆହୁରି ଅଧିକ ରହିଛି। ଯଦି ଏଇ ପଟ୍ଟାଟା ତ୍ୱରାନ୍ୱିତ ହବନି, ଲୋକ କେତିକି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆପଣ ଆଜି ଏ ଗହଳିରୁ ବି ଦେଖିପାରୁଥିବେ। ଦ୍ୱିତୀୟ କଥା ରହିଲା, ଆପଣ ଯେ ବାରମ୍ବାର ଗରିବ ଲୋକମାନଙ୍କୁ ଆସିକି କହୁଛନ୍ତି ଯେ ଆପଣ ଆପ୍ଲିକେସନ ଦିଅନ୍ତୁ, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଗୋଟେ ଗରିବ ଲୋକ ପାଇଁ ବହୁତ ଅଧିକ। ସେମାନେ କେତେ ଥର ବାନ୍ଧିବେ ସେ ପଇସାକୁ? ପଟ୍ଟା ଦବା ଦାୟିତ୍ୱ ସରକାରର। ଲୋକ ତ ପାନ ବାନ୍ଧୁଛନ୍ତି, ପୁଣି ପଟ୍ଟା ପାଇବା ପାଇଁ କାହିଁ ପଇସା ବାନ୍ଧିବେ? ଏଇ ଜିନିଷ ବନ୍ଦ ହବା ଦରକାର। ପଟ୍ଟା ଦବା ଦାୟିତ୍ୱ ହେଲା ସରକାରର। ସରକାର ନିଜେ ଡାକି କାହିଁ ପଟ୍ଟା ଦଉନି? ଆମେ ପୁରା ରାଜସ୍ୱ ବାନ୍ଧୁଛୁ ସରକାରକୁ, ପାନ ବାନ୍ଧୁଛୁ, ସେମାନେ କାହିଁ ଦଉନାହାନ୍ତି? ଗରିବ ଲୋକ ବାରମ୍ବାର ଆସି ଏଇଟା ଆପ୍ଲିକେସନ ଦଉଥିବେ, କଣ ଏଇଟା ଆଉ କାହାର କିଛି କାମ ନୁହଁ?
କ'ଣ ହେଇଥିଲା ଆଜିର?
ଆଜିର ଦାବି, ସବ୍ କଲେକ୍ଟର ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ସେ 3ଟା ଷ୍ଟାଫକୁ ଡିପ୍ଲୟ କରିଛନ୍ତି, ସେମାନେ ତ୍ୱରାନ୍ୱିତ କରିବେ। କିନ୍ତୁ ଆପଣ ମାନଙ୍କ ମାଧ୍ୟମରେ ମୁଁ ପୁଣି ସବ୍ କଲେକ୍ଟର ମହାଶୟଙ୍କୁ ପଚାରିବାକୁ ଚାହୁଁଛି, ସେ ଗୋଟେ ଟାଇମ୍ ଫ୍ରେମ୍ ଦିଅନ୍ତୁ ଯେ ଆମେ ବର୍ଷେ କି 6 ମାସ କି 3 ମାସ ଭିତରେ ଆମେ ପଟ୍ଟା କରିକି ଲୋକଙ୍କୁ ପ୍ରଦାନ କରିବୁ।
ଏ ନେଇ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କରିଥିଲେ?
ଆଜି ଦେଖନ୍ତୁ, ଆମେ ଗୋଟେ ନାଗରିକ କମିଟି କରାଯାଇଛି ଆସ୍କା ସହରବାସୀଙ୍କୁ ଏବଂ 7ଟି ମୌଜାର ଲୋକଙ୍କୁ ନେଇକି। ସ୍ୱପ୍ରବୃତ୍ତ ଭାବେ ସେମାନେ ସବୁ ଗହଳି ଆପଣ ଦେଖିପାରୁଥିବେ, କୋଉଭଳି ଲୋକ ଛୁଟି ଆସିଛନ୍ତି, ଶତାଧିକ ଲୋକ ଏଠି ଜମା ହେଇଛନ୍ତି। ଆଜିର କାର୍ଯ୍ୟକ୍ରମ ଥିଲା, ଆମେ ଆମର ସ୍ମାରକ ପତ୍ର ତହସିଲଦାର ମହୋଦୟଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ ଆପଣମାନ ପ୍ରେଜେନ୍ସରେ ଆମେ ସବମିଟ କଲୁ ଏବଂ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିଟା ଆମ ପାଇଁ ଗ୍ରହଣୀୟ ନୁହେଁ। ସେ କେବଳ ତାଙ୍କର ମିଟିଂର ବାହାନା ଦେଇକି ଦୌଡ଼ିବାରେ ଲାଗିଛନ୍ତି। ଇଏ ବୋଧେ ଓଡ଼ିଶାର ପ୍ରଥମ ସବ୍ କଲେକ୍ଟର ଯିଏ କେବେ ଫୋନ ହିଁ ଉଠାଇବେନି ଗରିବ ଲୋକଙ୍କର। ଆମ ଟ୍ୟାକ୍ସ ପେୟରର ପଇସାରେ ସିଏ ସରକାର ଦରମା ନେଉଛନ୍ତି, କିନ୍ତୁ ସେ ଆମର ଫୋନ ଉଠାଇବା ପାଇଁ ସବ୍ କଲେକ୍ଟର ରାଜି ନୁହନ୍ତି। ୟାଙ୍କଠୁ ବଡ଼ ଏଇ ଯୋଉ ସବ୍ କଲେକ୍ଟର ଆସିଛନ୍ତି, ୟାଙ୍କଠୁ ବଡ଼ ମାନେ କରପ୍ଟ ଅଫିସର ବୋଧେ କିଏ ଥିବ ମୁଁ ଭାବୁନି। ଇଏ କେବଳ ପ୍ରତିଶ୍ରୁତି ଦଉଛନ୍ତି ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବା ସବ୍ କଲେକ୍ଟର ହେଲେ ଏଇ ମହାଶୟ।
ଯେ ଅନିଲ କୁମାର ପାଣିଗ୍ରାହୀ, ମୁଁ ଆଇନଜୀବୀ ତଥା ଜଣେ ସ୍ଥାୟୀ ବାସିନ୍ଦା। ଆମ ଦେଶ ସ୍ୱାଧୀନରେ 77 ହେଇକିରି 78 ଆଇଲାଣି। 1936 ମସିହା ଦେଶ ସ୍ୱାଧୀନ ପୂର୍ବରୁ ଆସ୍କା ତହସିଲ ହେଇଛି। 5ଟା ମୌଜାରେ, ଯେଉଁଟା ଆମ ନରସିଂହପଲ୍ଲୀ କହିଲେ ପଲ୍ଲୀ, ଖମ୍ବେଶ୍ୱରୀ ପାଟନା, ସୁନାମ ସାହି, ପାକେଲାପଲ୍ଲୀ, ଏଇଭଳି 5ଟା ମୌଜା ଅଛି। ସେ 5ଟା ମୌଜାରେ ଏ ସହର ଶହ ଶହ ବର୍ଷ ଧରି ଅଛି। ଦେଶ ସ୍ୱାଧୀନ ପରେ ସରକାର ଯେତେବେଳେ ଜାଣିଲେ ଏଇଟା ଗ୍ରାମକଣ୍ଟକ ପରମ୍ପରାରେ ଅଛି, ସରକାରଙ୍କର ସେତେବେଳେ ଦାୟିତ୍ୱ ଥିଲା ନା ନାହିଁ ଯେ ଲୋକଙ୍କୁ ସେ ମୌଳିକ ସମ୍ପତ୍ତିଗତ ଅଧିକାରରେ ପଟ୍ଟା ଦେବା? ଯଦି ପଟ୍ଟା ଦେଲେ ନାହିଁ, କୌଣସି କାଳକ୍ରମେ ରହିଲା, ଦେଶ ସ୍ୱାଧୀନ ପରେ ଭାରତବର୍ଷର କୌଣସି ସହର ଯଦି ପାଇନି ଏବଂ ଗୋଟେ ଆସ୍କା MP seat, ଗୋଟେ ଆସ୍କା ଗୋଟେ MP seat, ସାଂସଦୀୟ କ୍ଷେତ୍ର, ତା ସତ୍ତ୍ୱେ ପଟ୍ଟା ପାଇନି। ପଟ୍ଟା ଯେତେବେଳେ ପାଇନି, ଲୋକମାନେ ଦସ୍ତାବିଜରେ ଘର ବାରି ସବୁ କରୁଥିଲେ ଏବଂ ସମ୍ପତ୍ତି ବିକା କିଣା ହେଉଥିଲା, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ସବୁ କଥା ହେଉଥିଲା। 2013ରେ ଯେତେବେଳେ ରେଭିନ୍ୟୁ ଆଇନ ପରିବର୍ତ୍ତନ ହେଲା, ସେଇ ଦିନଠାରୁ ବେନ୍ ହେଲା ଯେ ତମେ ଆଉ ପଟ୍ଟା ଯଦି ତମର ନାହିଁ ବିକା ହେଇପାରିବନି। ସେତେବେଳେ ଏଠାରେ ଏନ୍ଏସିର କାଉନସିଲର ଅଛନ୍ତି ଏବଂ ଚେୟାରମ୍ୟାନ୍ ଅଛନ୍ତି, MLA ଅଛନ୍ତି। ସେମାନଙ୍କର ଲୋକ ପ୍ରତିନିଧିମାନଙ୍କର ଏକ ନମ୍ବର ଦାୟିତ୍ୱ ଥିଲା। ଏବଂ ଯେତେବେଳେ ନିର୍ବାଚନ ହେବ, ଯେଉଁ ଦଳ ଆଇଲା, ସେ ବିଜୁ ଜନତା ଦଳ ଆଉ କମ୍ୟୁନିଷ୍ଟ ଆଉ ଯିଏ ଆଉ କଂଗ୍ରେସ ଆଉ କି ବିଜେପି, ସମସ୍ତେ କହନ୍ତି ଆମେ ପଟ୍ଟା କରୁ, କିନ୍ତୁ ପଟ୍ଟା ନାହିଁ। ଦୁର୍ଭାଗ୍ୟ ଯେ ଲଜ୍ଜାଜନକ ପରିସ୍ଥିତି, ସତେ କି ଆମେ ଆସିକା ସାଲିଆ ସାହିରେ ପରିଣତ ହୋଇଛି। ସାଲିଆ ସାହି ଲୋକଙ୍କର ଯେମିତି ପଟ୍ଟା ନଥିଲା ରାତାରାତି ପଳେଇଲେ, ସେମିତି କ'ଣ ଜଣେ ଯଦି ପ୍ରଶାସନ କେତେବେଳେ ଜିଦି ଧରିବେ, ତାହେଲେ ଆସ୍କାବାସୀ ବୋଧେ ଘର ଖାଲି କରିଦେବାକୁ ପଡ଼ିବ। ତେଣୁ ଦୁର୍ଭାଗ୍ୟ, ଏଥିପାଇଁ ଏକ ନାଗରିକ କମିଟି ଗଠନ କରାଯାଇଛି। ନାଗରିକ କମିଟି ଆଜି ବିରାଟ ଶୋଭାଯାତ୍ରା କରିছে ଏବଂ ତହସିଲଦାର ଏଇଠିକି, ତହସିଲଦାର ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ଦିଆଗଲା। ଆ ପୂର୍ବରୁ ଏମାନେ ଗୋଟେ ପ୍ରହସନ କରିଛନ୍ତି ଯେ ହାଇଟେକ୍ ସର୍ଭେ ହେଲେ ହେବ।
ସେ ହାଇଟେକ୍ ସର୍ଭେ ନ ହଉଣୁ ବିଧାୟକଙ୍କର ଘର ପାଖାପାଖି ତହସିଲଦାର ଯାଇକିରି ଏବଂ କିଛି ରେଭିନ୍ୟୁ ଅଫିସରଙ୍କୁ ନେଇକିରି ନଡ଼ିଆ ଭାଙ୍ଗିକିରି ଆମେ ସବୁ ସର୍ଭେ କରି ପଟ୍ଟା ଦେବୁ ବୋଲି କହିଲେ, ପ୍ରହସନ ହେଲା। ତେଣୁ ଆମେ ନିବେଦନ, ସ୍ଥାୟୀ ପଟ୍ଟା ଦିଅନ୍ତୁ। ସ୍ଥାୟୀ ପଟ୍ଟା ଦେବାରେ ଦାୟିତ୍ୱ ରାଜନୈତିକ ବାଲାଙ୍କର, ଯେଉଁମାନେ ନିର୍ବାଚିତ ହୋଇକିରି ଯାଇଛନ୍ତି। ପୂର୍ବେ ଯେଉଁମାନେ ଯାଇଥିଲେ ଯଦି କଲେନି 2013 ପୂର୍ବରୁ, 13 ପରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ବା ବର୍ତ୍ତମାନ ହେଇଛନ୍ତି, ସେମାନଙ୍କର ଦାବି ରହିଛି। ନିଶ୍ଚିତ ଭାବେ NAC chairman ଏବଂ ଆପଣଙ୍କର MLA ଲାଗିକିରି ଏଟା ପଟ୍ଟା କରିବା କଥା। ଏବଂ ଏଇଠି ଯେଉଁ ତହସିଲଦାର, ସବ୍ କଲେକ୍ଟର ପୋଷ୍ଟ ହ୍ୟାଣ୍ଡରେ ଚିଠି ପକାଇବା ଯା, ଆଙ୍କ ପାଖରେ ଦାବି କରିବା ତା, ଏମାନେ ରେଭିନ୍ୟୁ ଆଦିସିକି ଦେବେ ଏବଂ ସରକାର ସେଟଲମେଣ୍ଟ ପାଇଁ ଟେଣ୍ଡର ଡାକିବେ, ବିଜ୍ଞପ୍ତି ପ୍ରକାଶ ହେବ, ତମେ ନେବ ବୋଲି କହିବେ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆଜି ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ନାଗରିକ କମିଟି ଦ୍ୱାରା ଆସ୍କା ପଟ୍ଟା ଆନ୍ଦୋଳନ ପାଇଁ ଆସ୍କା ବନ୍ଦ ହେବ। ଏବେ ନିକଟରେ ଦେଖିଥିବେ, ସାରା ଓଡ଼ିଶାରେ 36ରୁ 27 NAC municipality declare ହେଇଥିଲା ବେଳେ ଲଜ୍ଜାଜନକ ପରିସ୍ଥିତି। ପୁଣି ପଟ୍ଟା ତ ମିଳିଲାନି ମିଳିଲାନି, ଆସ୍କା ମ୍ୟୁନିସିପାଲିଟି ପାଇଁ ଯେଉଁ ଘୋଷଣା କରିଥିଲା ବିଜେଡ଼ି ସରକାର ଏବଂ ବିଜେପିର ନେତାମାନେ ଏଇଟା ବାବା ପିଟୁଥିଲେ, ଆମେ ହେଲେ ଡିକ୍ଲେୟାର କଲୁ ବୋଲି, ଆଜି ହେଇପାରିଲା ନାହିଁ। ତେଣୁ ସବୁବେଳେ ଆସ୍କା ପଛରେ। ଏଇ ପଛ ପାଇଁ ଆପଣମାନେ ଦଳଗତ ନିର୍ବିଶେଷରେ ଏକ ହୋଇ ଆସନ୍ତା ଆନ୍ଦୋଳନ ପାଇଁ ଓହ୍ଲାନ୍ତୁ ଏବଂ ଆସ୍କା ବନ୍ଦ କରନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ପଟ୍ଟା ମିଳିଲା ପର୍ଯ୍ୟନ୍ତ ବୋଲି ମୁଁ ଦାବି କରୁଛି।
ମୁଁ ଗଙ୍ଗାଧର ଶତପଥୀ, ଆସ୍କା ଲାଲା ଶାସନ ଆଉ ଏ ନାଗରିକ କମିଟିର ସଂଗଠକ। 75 ବର୍ଷ ଧରି ଭାରତ ସ୍ୱାଧୀନ ହେବା ଠାରୁ ଆସିକାବାସୀଙ୍କୁ ଅଧିକୃତ ବାସଗୃହର ସତ୍ତ୍ୱାଧିକାର ଦଲିଲ ମିଳିଲା ନାହିଁ ଏବଂ ବିଭିନ୍ନ ସମୟରେ ଆସିକାର ଗଣମାଧ୍ୟମ ଏବଂ ଆସିକାର ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ ସମ୍ପର୍କରେ ସରକାରଙ୍କୁ ଦାବିପତ୍ର ବା ସ୍ମାରକପତ୍ର ଚିଠି ଦ୍ୱାରା ଜଣାଇଛନ୍ତି। ଏ ପରିସ୍ଥିତିରେ 2010 ମସିହାରେ ସରକାର ଯେଉଁ ଆସିକାକୁ ଭୂବନ୍ଦୋବସ୍ତ କରିବା ପାଇଁ ଆଦେଶ ପ୍ରଦାନ କରିଥିଲେ, ସେଇ ଆଦେଶକୁ 2010ରେ ପ୍ରତ୍ୟାହାର କରିଦେଲେ ଏବଂ ବିଭିନ୍ନ ପ୍ରକାର ଜନସମାଜର, ଆସିକା ସହରବାସୀଙ୍କର ବିଭିନ୍ନ ଚିଠି ଦ୍ୱାରା 2017ରେ ପୁଣି ତାକୁ ନୋଟିଫିକେସନ୍ କଲେ। ପଟ୍ଟା ମିଳିନି ବୋଲି ଦୀର୍ଘ ବର୍ଷ ହେଲା ମିଳୁନାହିଁ ଏବଂ ବ୍ୟକ୍ତିଗତ ଆସିକା ସହରର ଜନସାଧାରଣ ଏଥିପାଇଁ ମିଳିବ ମିଳିବ ବୋଲିକିରି ହନ୍ତସନ୍ତ ହେଇକିରି ନିରାଶ ଭାବରେ ରହିଥିବାରୁ ଆମେ ତାହାକୁ ହୃଦୟଙ୍ଗମ କରି ମୋ ପାଇଁ ମୁଁ, ନିଜ ପାଇଁ ନିଜେ ନାଗରିକ ସଂଗଠନ ଏଇ ନାରା ଦେଇ ସମସ୍ତେ ଆସିଛନ୍ତି। କାହାକୁ କିଏ ଡାକି ନାହିଁ। ପଟ୍ଟା ନ ମିଳିବା ପରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ସହ ଆମେ ଏକ ନିବେଦନ ପତ୍ର ଜିଲ୍ଲାପାଳଙ୍କୁ ଦେବୁ। ନ ମିଳିବା ଦ୍ୱାରା ବହୁତ ଅସୁବିଧା ହେଉଛି। ବିପର୍ଯ୍ୟୟ ସମୟରେ କୌଣସି ସରକାରୀ ସୁବିଧା ମିଳିବା, ସରକାରଙ୍କର ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପାଇବା ଏବଂ ବିଭିନ୍ନ ପ୍ରକାର ଆବାସ ଯୋଜନା, ବିଭିନ୍ନ ବସୁନ୍ଧରା ଯୋଜନା, ବିଭିନ୍ନ ଯୋଜନା ରହିଛି, ସେଥିରୁ ଲୋକମାନେ ବାଦ ପଡ଼ୁଛନ୍ତି। ଏବଂ ଆହୁରି କ'ଣ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆମର ବିଦ୍ୟୁତ ବିଭାଗ ଆମର ପଟ୍ଟା ନଥିବାରୁ ବଢ଼େଇ ବଢ଼େଇ ଟ୍ୟାକ୍ସ ଚାଲିଛି। ଆସିକା NAC ମଧ୍ୟ ଟ୍ୟାକ୍ସ ବଢ଼େଇ ବଢ଼େଇ ଚାଲିଛି।
ସବୁ ସକଳ ସ୍ତରର ଜନସାଧାରଣ ଆଜି ଆସ୍କା ତହସିଲ ଆଗରେ ଆମେ ସମବେତ ହେଇଛୁ। ବିଭିନ୍ନ ଗଣସଂଗଠନ ତରଫରୁ ଆଜି ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ସମସ୍ତଙ୍କୁ ନେଇକି ନାଗରିକ କମିଟି ଗଠନ କରାଯାଇଛି ଏବଂ ଆସିକାର ବହୁ ଦିନର ଯେଉଁ ସମସ୍ୟା, କାହାକୁ ହେଲେ ପଟ୍ଟା ମିଳିନାହିଁ, ସେଇ ପଟ୍ଟା ପାଇବା ପାଇଁ ଆମେ ଆଜି ସମବେତ ହେଇଛୁ। ଆଶା କରୁଛୁ ଏ ଯେଉଁ ମିଳିତ ସ୍ୱର ଆଗରେ ସରକାର ନିଶ୍ଚିତ ଭାବେ ମୁଣ୍ଡ ନୁଆଇବେ ଏବଂ ତହସିଲଦାର, ସବ୍ କଲେକ୍ଟର ଆମମାନଙ୍କର ଯେଉଁ ଅନ୍ତର ଭିତର ଯେଉଁ କଥାଟାକୁ, ସମବେଦନାକୁ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଆମର ଯେଉଁଭଳି ଭାବରେ ଆମେ ରାଜସ୍ୱ ପଟ୍ଟା ପାଇପାରିବୁ, ସେଥିପାଇଁ ନିଶ୍ଚିତ ଭାବେ କିଛି ପଦକ୍ଷେପ ନେବେ। ନ ନେଲେ ଆଗାମୀ ଦିନରେ ଏହି ଜନ ଅସନ୍ତୋଷ ହୋଇପାରେ, ଏକ ବଡ଼ ଆନ୍ଦୋଳନର ରୂପ ନେବ। ତେଣୁ ଆମେ ନିବେଦନ କରୁଛୁ ଯେ ସମସ୍ତ ବାମପନ୍ଥୀ ତଥା ଗଣତାନ୍ତ୍ରିକ ଏବଂ ପ୍ରଗତିଶୀଳ ଶକ୍ତି ଆଜି ଏକାଠି ହେଇଛନ୍ତି। ଆମେ ଦାବି କରୁଛୁ ଯେ ଆମେ ଏଇ ପଟ୍ଟା ପାଇବା ଆନ୍ଦୋଳନଟାକୁ ଆହୁରି ଜୋରଦାର କରିବୁ ଆଗାମୀ ଦିନରେ। ଏବଂ ଆସ୍କାକୁ ଅବହେଳା କରାଯିବା ଏକ ନୂଆ କଥା ନୁହଁ ଏବଂ ଆସ୍କା ଗୋଟେ ମ୍ୟୁନିସିପାଲିଟି ହେବାକୁ ଯାଉଥିଲା ବେଳେ ତାକୁ ପୁଣି ଥରେ ବନ୍ଦ କରିଦିଆଯାଇଛି। ତେଣୁ ଆସିକାର ବହୁ ସମସ୍ୟା ରହିଛି, ସେ ଭିତରେ ପଟ୍ଟା ସମସ୍ୟା ଗୋଟେ ବଡ଼ ବଡ଼ ସମସ୍ୟା। ମ୍ୟୁନିସିପାଲିଟି କରିବା ଏକ ଆମକୁ ଲୋଭ ଦେଖେଇ ପ୍ରତାରଣା କରିଛନ୍ତି ସରକାର। ଏହାର ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ ହେବ। ଏବଂ ଦୁଇଟି ନଦୀ ଆମର ଆସ୍କା ସହରକୁ ଘେରିଥିଲା ବେଳେ ଆମେ ସବୁବେଳେ ଆଶଙ୍କିତ ଅବସ୍ଥାରେ ରହିଛୁ, ବନ୍ୟାର ଆଶଙ୍କିତାରେ ସବୁବେଳେ ଥାଉଛୁ। ଆଉ ନଦୀ ଗର୍ଭଗୃହ ସଫା ନ ହେବା ଯୋଗୁଁ, ଚଢ଼ିଆ ନଟା ସଫା ନ ହେବା ଯୋଗୁଁ ଆମେ ଭୟଭୀତ ଅଛୁ। ଆମର ନଦୀ ଗର୍ଭ ଆସିକାର ସ୍ତରଠାରୁ ସମାନ ହେଇଗଲାଣି। ତେଣୁ କେତେବେଳେ ପାଣି ଆସିବ, ଆସ୍କା ଭାସିବ। ଏ ସମସ୍ତ ଦିଗକୁ ବିଚାର କଲେ ଆମେ ଆସିକାବାସୀ ଆଜି ଗୋଟେ ଉଚ୍ଛନ୍ନ ଅବସ୍ଥାରେ ଅଛୁ, ଆତଙ୍କିତ ଅବସ୍ଥାରେ ଅଛୁ। ଆମକୁ ପଟ୍ଟା ଦେଉନାହାନ୍ତି। ତା ଭିତରେ କି ଚକ୍ରାନ୍ତ ଚାଲିଛି? ସର୍ଭେ ସରିଲା, ସେଟଲମେଣ୍ଟ ସରିଲା, କିନ୍ତୁ ପଟ୍ଟା ଦେଉନାହାନ୍ତି। ପଟ୍ଟା ନ ଦେବାର ଏକ ଚକ୍ରାନ୍ତ ରହିଛି ଯେ ଆସ୍କାବାସୀକୁ ଏଠୁ ଉଚ୍ଛେଦ କରିକି କୌଣସି ଶିଳ୍ପପତିକି ଏଇ ଆସିକା ଦେଇଦେବେନି ତ। ଆମେ ଆଜି ସେଇ ଆଶଙ୍କାରେ ଆଶଙ୍କିତ ଅଛୁ। ତେଣୁକରି ଆମେ ଆଶା କରୁଛୁ ଯଥାଶୀଘ୍ର ଆମକୁ ପଟ୍ଟା ଦିଆଯାଉ ଏବଂ ଆମେ ମଧ୍ୟ ଭାରତର ସ୍ୱାଧୀନ ନାଗରିକ ଭାବରେ ସ୍ୱାଚ୍ଛନ୍ଦରେ ଯେମିତି ଆସିକାରେ ଘର କରି ରହିପାରିବୁ ଏବଂ ଆମ ଜାଗାର କିଛି ଭ୍ୟାଲୁଏସନ୍ ରହିବ ଏବଂ ଆମ ପିଲାପିଲିଙ୍କର ପାଠପଢ଼ା, ବ୍ୟାଙ୍କ କାରବାର ଏବଂ ପିଲାଙ୍କର ବିବାହ ଏସବୁ ଯାକ ଆ ଉପରେ ପର୍ଯ୍ୟବେସିତ ରହିଛି। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ପ୍ରଶାସନ ଆମର ଦାବିକୁ ଗ୍ରହଣ କରିବେ। ଆମର ନ୍ୟାଯ୍ୟ ଦାବି ସରକାର ଆମ ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ।
ଆଜ୍ଞା, ଆମକୁ କାହିଁ ପଟ୍ଟା ତ ଦିଆଯାଉନି। ଆମର ଝିଅ ମାନଙ୍କୁ ବାହା କରିବୁ କେମିତି? ଲାଇଟ ବିଲ୍ ନେଲ, ପାଣି ବିଲ୍ ନେଲ, ଭୋଟ ନେଲ, ସବୁ ନେଲ, ତହସିଲଦାର ହେଇଛ, ଗରିବ ଲୋକର କି ଦୁଃଖ? ଆମର ପଟ୍ଟା ଦିଆଯିବା ପଡେ, ନହେଲେ ଅଫିସ ଭିତରେ ପଡୁ।